ଫୁଲୁଛି ସୋନ ନଦୀ, ଭୟରେ ଉପକୂଳ ଲୋକମାନେ ବା ନଦୀକୂଳିଆ ଲୋକମାନେ। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ପ୍ରବାହିତ ସୋନ ନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ନଦୀ ଅବବାହିକାରେ ଗ୍ରାମବାସୀମାନେ ମଧ୍ୟ ଚିନ୍ତାରେ ଅଛନ୍ତି। ନଦୀଟି ଏବେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଯଦି ଉପରମୁଣ୍ଡ ଅର୍ଥାତ୍ ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ପରିମାଣ ବଢ଼େ, ତେବେ ନୀଳଗିରିର 10ରୁ ଅଧିକ ଗାଁ ପୁଣି ଜଳମଗ୍ନ ହେବାର ଆଶଙ୍କା ରହିଛି। ପ୍ରତିନିଧି ଦିଲ୍ଲୀପ ସ୍ୱାଇଁ ରହିଛନ୍ତି, ଚିତ୍ର କିଭଳି ରହିଛି ଅଧିକ ଦେଖିବା ପାଇଁ। ଦିଲ୍ଲୀପ, ପୁରା ପରିସ୍ଥିତି ଆପଣ କିଭଳି ଦେଖୁଛନ୍ତି? ସୋନ ନଦୀ ବର୍ତ୍ତମାନ ବଢ଼ିବାରେ ଲାଗିଛି, ଲୋକମାନଙ୍କ ପାଇଁ ପ୍ରଶାସନ ସ୍ତରରେ କ'ଣ ବ୍ୟବସ୍ଥା କରାଯାଇଛି ଏବଂ ସୁରକ୍ଷା ବାହିନୀ ନିୟୋଜିତ ଅଛନ୍ତି କି ନାହିଁ?
ନିଶ୍ଚିତ ଭାବରେ ସ୍ମିତା, ଦେଖନ୍ତୁ, କୋଉଠି ନା କୋଉଠି ଯେତେବେଳେ ମୟୂରଭଞ୍ଜକୁ ରେଡ୍ ଆଲର୍ଟ ଆସିଛି, ବାଲେଶ୍ୱରବାସୀଙ୍କ ମନରେ ଛନକା ପଶିଛି। କାରଣ ଦେଖନ୍ତୁ, ଯେତେବେଳେ ଉପର ମୁଣ୍ଡରେ ବର୍ଷା ହେଉଛି, ତଳ ମୁଣ୍ଡର ନଦୀର ଜଳସ୍ତର ଧୀରେ ଧୀରେ ଫୁଲିବାକୁ ଲାଗୁଛି। ଯଦି କହିବା, ଗତକାଲି ରାତିଠାରୁ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି ଏବଂ ସମ୍ପୂର୍ଣ୍ଣ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏନ୍ଡିଆର୍ଏଫ୍ର ଗୋଟିଏ ଟିମ୍ ଆସି ନିୟୋଜିତ ରହିଛି ଏବଂ ପ୍ରଶାସନର 5ଟି ଟିମ୍ ପାଖାପାଖି ସୋନ ନଦୀ ଅବବାହିକାରେ ସଜାଗ ହୋଇ ରହିଛନ୍ତି ଯେ ଯଦି ସୋନ ନଦୀ ଅବବାହିକାରେ ଜଳସ୍ତର ବଢ଼େ ଏବଂ ଲୋକମାନଙ୍କ ଗାଁ ଭିତରକୁ ପାଣି ପ୍ରବେଶ କରେ, ତେବେ ଲୋକମାନଙ୍କୁ କିପରି ଭାବରେ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ, ସେମାନଙ୍କ ଜୀବନକୁ ପ୍ରାଥମିକତା ଦିଆଯିବ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ସେଥିପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି। ଏବଂ ଯଦି କହିପାରିବା ଯେ ଏଯାବତ୍ ପାଖାପାଖି 2600ରୁ ଉର୍ଦ୍ଧ୍ୱ ଜାଗାର ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି। ପାଖାପାଖି 21ଟି ସୁରକ୍ଷିତ ସ୍ଥାନ ମଧ୍ୟ ପ୍ରସ୍ତୁତ କରାଯାଇଛି, ଯେଉଁଠାରେ ଆସି ଲୋକମାନେ ରହିବେ। ସେମାନଙ୍କୁ ସେଠାରେ ଶୁଖିଲା ଏବଂ ରନ୍ଧା ଖାଦ୍ୟ ମଧ୍ୟ ପ୍ରଶାସନ ପକ୍ଷରୁ ପ୍ରଦାନ କରାଯାଉଛି। ଯଦି କହିପାରିବା ଯେ ସୋନ ନଦୀର ଅବବାହିକାରେ ଯଦି ପାଣି ଫୁଲେ, ତେବେ ନିହାତି ପାଖାପାଖି 10ରୁ ଉର୍ଦ୍ଧ୍ୱ ଗାଁ ପ୍ରଭାବିତ ହେବ ଏବଂ ସେଇ ଗାଁବାସୀ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଭୟରେ ରହିଛନ୍ତି। ଅନ୍ୟପକ୍ଷରେ ଯଦି ଦେଖିବା, ଗତକାଲିଠାରୁ ତିନୋଟି ଗାଁ ଯେଉଁ କୁଲାପାଳ, କରଞ୍ଜିଆ ଏବଂ ବାଡ଼ିଆ, ଏ ତିନୋଟି ଗାଁ ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିତ ଅଛନ୍ତି ଏବଂ ସେମାନେ ପାଣି ଘେରରେ ରହିଛନ୍ତି। କୋଉଠି ନା କୋଉଠି ସେମାନେ ଘରୁ ଆସିବା ପାଇଁ ନାପସନ୍ଦ କରୁଛନ୍ତି, ସେମାନଙ୍କର ମୂଲ୍ୟବାନ ଜିନିଷ ସବୁ ଘରେ ରହିଛି। ତେଣୁକରି ଯେହେତୁ ସେପରି ଭାବରେ ପରିସ୍ଥିତି ସୃଷ୍ଟି ହେଇନାହିଁ, କିନ୍ତୁ ସେମାନେ ଏଯାବତ୍ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛନ୍ତି। ସେମାନଙ୍କ ସହିତ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯୋଗାଯୋଗରେ ରହିଛି, କିପରି ସେମାନଙ୍କୁ ସେଠାରୁ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନକୁ ଅଣାଯିବ। ଏବଂ ଧୀରେ ଧୀରେ ଯଦି କହିବା, କାଳ ଡ୍ୟାମ୍ ଏବଂ ସୁନେଇ ଡ୍ୟାମ୍ ଦୁଇଟି ଡ୍ୟାମ୍ର ପାଣି ଯଦି ଛଡ଼ାଯାଏ, ତେବେ କୋଉଠି ନା କୋଉଠି ଲୋକମାନଙ୍କ ମନରେ ମଧ୍ୟ ଆହୁରି ଭୟ ଜାଗ୍ରତ ହେବ ଏବଂ ସେମାନେ ସମ୍ପୂର୍ଣ୍ଣ ଭାବରେ ଭୟରେ ରହିଛନ୍ତି। ଯେହେତୁ ମୟୂରଭଞ୍ଜରେ ବର୍ଷା ବଢୁଛି ଏବଂ ବର୍ଷାର ପରିମାଣ
ମୟୂରଭଞ୍ଜରେ ବର୍ଷା ହେଉଛି, ସେଥିପାଇଁ ମଧ୍ୟ ବାଲେଶ୍ୱର ଉଦଳା ରାସ୍ତା ମଧ୍ୟ ବେଶ ପ୍ରଭାବିତ ହେଉଛି। ବିଭିନ୍ନ ଜାଗାରେ ମଧ୍ୟ ଜଳବନ୍ଦୀ ପରିସ୍ଥିତି ଦେଖିବାକୁ ମିଳୁଛି। ଆଶା କରିବା କି ଦିଲ୍ଲୀପ, ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯିବ, ଲୋକମାନଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରାଯିବ। ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ ତମାମ ସୂଚନା ପାଇଁ। ଯାହା ଦିଲ୍ଲୀପ ରହିଥିଲେ, ଦିଲ୍ଲୀପ ସ୍ୱାଇଁ, ନୀଳଗିରି ପ୍ରତିନିଧି, ଆପଣଙ୍କୁ ନୀଳଗିରିର ଚିତ୍ର ଦେଖାଉଥିଲେ, ଯେଉଁଠି ସୋନ ନଦୀ ଫୁଲୁଛି, ଭୟରେ ନଦୀକୂଳିଆ ଲୋକେ ରହିଛନ୍ତି ଆତଙ୍କିତ ଅବସ୍ଥାରେ। ନୀଳଗିରି ଅଞ୍ଚଳରେ ପ୍ରବାହିତ ସୋନ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ନଦୀ ଅବବାହିକାରେ ଥିବା ଗ୍ରାମବାସୀମାନେ ବର୍ତ୍ତମାନ ଚିନ୍ତାରେ। ନଦୀଟି ଏବେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଉପର ମୁଣ୍ଡ ଅର୍ଥାତ୍ ଯଦି ମୟୂରଭଞ୍ଜ ଜିଲ୍ଲାରେ ବର୍ଷାର ପରିମାଣ ବଢ଼େ, ତେବେ ନୀଳଗିରିର 10ରୁ ଅଧିକ ଗାଁ ପୁଣି ଥରେ ଜଳମଗ୍ନ ହେବାର ମଧ୍ୟ ଆଶଙ୍କା ରହିଛି। ବର୍ତ୍ତମାନ ସ୍ଥିତିରେ ମଧ୍ୟ ନୀଳଗିରିର କୁଲାପାଳ, କରଞ୍ଜିଆ, ବାଡ଼ିଆ ଭଳି ଗାଁଗୁଡ଼ିକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ଏବଂ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ସ୍ୱତନ୍ତ୍ର ଟିମ୍ ମୁତୟନ କରାଯାଇଛି।